ହାପି ଶାମ୍ବ ଦଶମୀରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଜି ତ ସାତଘଡ଼ି, ସାତଘଡ଼ିର କ'ଣ ସବୁ ଚାଲିଛି ଦେଖନ୍ତୁ। ଆମର ରୁଦ୍ର ବସିକି ରସୁଣ ଛଡ଼ଉଛି ମସଲା ପାଇଁ। ଦେଖନ୍ତୁ, ଅଦା ରସୁଣ ଛଡ଼ା ହେଉଛି, ତା ସହିତ ଟମାଟୋ ବି କଟା ହେଉଛି। ମା ପୁଅ ବସିକି ଟମାଟୋ କାଟୁଛୁ, ମସଲା ଛଡ଼ଉଛୁ। ଆଉ ମା ଆମର ସେଠି ବସିକି, ତ ମା ଆମର ଏଠି ଦେଖନ୍ତୁ ଚୁଲି ଜାଳୁଛନ୍ତି। ଆମ୍ବିଳା ବସିଛି, ସିଝି ଆସିଲାଣି ପରିବା, ସାତଘଡ଼ି ଆମ୍ବିଳା। ତ ଟମାଟୋ କଟା ହେଇଗଲା, ଏବେ ଧଣିଆ ପତ୍ର, ତ ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ର ଆମ୍ବିଳାରେ ପଡ଼ିବ। ସବୁ କଟାକୁଟି ଚାଲିଛି।
ଗୋଟିଏ ଧାଡ଼ିରେ 10ଟି ତାର ଲାଗିଲେ ପାଞ୍ଚଟି ଧାଡ଼ିରେ କେତୋଟି ତାର ଲାଗିବ?
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର କାଲିକି ସାତଘଡ଼ି, ତ ମାନେ ସେଥିପାଇଁ ପରିବା କଟାକୁଟି ଚାଲିଛି। ତ ମା ଆମର ଏତିକି ପରିବା କାଟିଛନ୍ତି।
10 5 10 5 10କୁ 5 ଗୁଣି ଦେବା।
ବେଶୀ ଆମ୍ବିଳା ହେବନି, ଅଳ୍ପ ଆମ୍ବିଳା ହେବ, ସେଥିପାଇଁ ଅଳ୍ପ ପରିବା।
10 ପଞ୍ଚା 10 10, 10 ପଞ୍ଚା 50।
ଆଉ ଏଠି ଦେଖନ୍ତୁ, ବଡ଼ ନାଉ ଗୋଟେ କଟା ହେଉଛି। ଆମ୍ବିଳାର କେତେ ପ୍ରକାର ପରିବା ପଡ଼ିବ।
ଗୋଟିଏ କଲମର ଦାମ 10 ଟଙ୍କା ହେଲେ ସେହିଭଳି ଆଠଟି କଲମର ଦାମ କେତେ ହେବ?
ତ ଆଜି ପାଇଁ ଏତିକି ମା କାଟିକି ରଖିବେ, କାଲିକି ବାଇଗଣ ସିମ ଫିମ କଟାଯିବ, ଆଉ ହାଲକା ପରିବା, କାହିଁକିନା କଳା ପଡ଼ିଯିବ ସେ ପରିବା।
10 ଟା 10 ଅଷ୍ଟା 80।
ଆଉ ରାନୀ ଆମର ବସିକି ଏଠି ପାଠ ପଢ଼ାର ବିଜି ପୁରା,
7ର ସମାନ ନମ୍ବର କାଠି ଅଛି।
ମିଶାଣ କରୁଛି ଗଣିତର।
ମିଶାଣ ନୁହେଁ, ଏଟା ଗୁଣନ।
ଆଉ ଗୁଣନ କରୁଛୁ?
ଗୁଣନ ଖନ୍ଦା।
ହଉ କରିବ। ଆଉ ରୁଦ୍ର ଆମର ଠିଆ ହେଇକି ଏଠି ପରିବା ଦେଖୁଛି, କେତେ ପରିବା କଟା ହେଲା।
ସାତଟି ସମାନ ନମ୍ବର କାଠି ଅଛି।
ମୁଁ କାଲିକି ଆମ୍ବିଳା ଖାଇବି। କେତେ ଆମ୍ବିଳା ଖାଇବୁ କାଲିକି?
ସାତଟି ସମାନ ନମ୍ବର କାଠି ଅଛି।
କାଲିକି କେତେ ଆମ୍ବିଳା ଖାଇବୁ? ବେଲେ ନା ଦି ବେଲା ନା ପାଞ୍ଚ ବେଲା?
ମୁଁ ଖାଇବି।
ତୁ ନାଉ ଖାଇବୁ? ତ କେଉଁ ପାଟର ଖାଇବୁ ନାଉ? ହେଇ ପାଟର।
ଏ ବାଟିଆ।
ତ କାଲିକି ସାତଘଡ଼ିର ଆମ୍ବିଳା ପାଇଁ ଚାଲିଛି ପରିବା କଟାକଟି।
କାଲିକି ସାତ ଘଡ଼ି।
ହଁ, କାଲିକି ସ୍କୁଲ ଛୁଟି ନା, ସେଥିପାଇଁ ଆମ୍ବିଳା ଖାଇବ କାଲିକି।
ହଁ।
ଅସୁର ଆମ୍ବିଳା କାଲିକି ଖାଇବ।
ଉଷୁନା।
ଅସୁର ଉଷା କାଲିକି ହେଲା, ଅସୁର ଉଷା କାଲି।
ଅସୁର ଓଷା।
କାଲିକି ହାତ ଘଡ଼ି ଆମ୍ବିଳା ହବ, ଅସୁର ଖାଇବ କାଲିକି ଯେତିକି।
ମାମା କୋଉଠି ଅଛି?
ହଉ, ତୁ କୋଉଠି ବସିବୁ? ସବୁ ଦେଖ, ଭାଇ ଭଉଣୀ ଜଣ ଆମର ବସିକି ବାହିରେ ପାଠ ପଢୁଛନ୍ତି, କାହିଁକି ନା ଘରେ ଭିତରେ ତାଙ୍କ ଭାଇ ଭଉଣୀକି, ମାନେ ରୁଦ୍ରକୁ ନୁହେଁ, ହଁ, ଏଇ ରାନୀକି ଆମର ଭୂତ ଖାଇଯାଉଛି ଘରେ ଭିତରେ।
ଏଇ ବଟି ଆଣିକି ଭୂତ ଖାଇଯାଉଛି।
କାହିଁକି ସେପଟ କବାଟ ଦିଆହେଇଛି, ସେ ଭିତରେ ବସିକି ପାଠ ପଢ଼ିବ, ତାକୁ ଭୂତ ଖାଇଯାଉଛି। ତ ତାକୁ ଡର ମାନୁଛି, ତା ସହିତ ରୁଦ୍ରକୁ ବି ଡରଉଛି। ବାସ୍, ଭାଇ ଭଉଣୀ ବାହାରି ହେଇଛନ୍ତି ଆମର ଦାଣ୍ଡ ପଟ ବାଡ଼ି ପଟ ପିଣ୍ଡାର ହାୱା ଖାଉଛନ୍ତି ବସିକି। ପାଗ ତ ଯେମିତି,
ବଢିଆ ରଙ୍ଗର ହାୱା ଦଉଛି।
ପାଗ ତ ଯୋଉ ପାଗ ଦେଇଛି, ଥଣ୍ଡା ପାଗ,
ମୁଁ ବା କୋଟ ଖୋଲିଛି।
ମେଘ ଉଠେଇଛି, ଏଣେ ପୁରା କାଉଁଳିଆ ପାଗ, ଶୀତ ପବନ ଦଉଛି, ଯୋଉ ପବନ ଥଣ୍ଡା ଲାଗୁଛି।
ଏଣେ କାଲି ମେଘ ହେଇଥିଲା।
ହୁଁ,
ଟିକେ ଛିଞ୍ଚି ଦେଇକି ପଳେଇଛି।
ଆଉ ପଢି ପକା ପାଠ। ରାନୀ ଆମର ପାଠ ପଢା ପଢୁଛି, ପରିବା କଟା ଚାଲିଛି, ରୁଦ୍ରର ଗୀତ ଗାଇ।
ତାପରେ।
ଦେଖନ୍ତୁ, ସବୁ ପରିବା କଟାକଟି ହେଇକି ମାଡ଼ିଆର ଆମର ଗଣ୍ଠ ମାଡ଼ିଏ ପରିବା। ତ ଏଠି ବି ଆମର ରଖିଛନ୍ତି କ'ଣ ମା ଆମର ଏ ଖୁମା ଆଳୁ, ଆଉ ଇଏ ହେଲା ସିମ ବାଇଗଣ, ତାକୁ ପାଣିରେ ଭିଜେଇ ରଖିଛନ୍ତି ଯେହେତୁ କଳା ପଡ଼ିଯିବ। ଆଉ ଏଠି ତ ସବୁ ପରିବା, ସବୁ ପ୍ରକାର ପରିବା। ସାତଘଡ଼ି ଆମ୍ବିଳା ହେବ, ମଟର ବି ଭେଦା ହେଇଯାଇଛି, ସବୁ କଟାକଟି ହେଇକି ରହିଛି। ତ ଅଲରେଡ଼ି ଆମର ଆମ୍ବିଳା ବସିଗଲାଣି, ଦେଖନ୍ତୁ ଆମ୍ବିଳା ସିଝା ହେଉଛି। ତ ମୋର ଏଠି ମସଲା ପାଇଁ ଅଦା ରସୁଣ ଛଡ଼ଉଛି। ଆଉ ରୁଦ୍ର ଆମର ହେଉଛି ଆସିଲେ ହିରୋ ଆମର। ଦେଖନ୍ତୁ, କଇଁଆ, କଞ୍ଚା କଇଁଆ ସିଝେଇକି ତାକୁ ଚକୁଟିକି, ଆଉ ଆମର ପୁରୁଣା ଯେଉଁ ଚକୁଟା ଖଟା କଇଁଆ, ତାକୁ ଚକୁଟିକି ପାଣି ଦେଉଛନ୍ତି ଆମ୍ବିଳାରେ। ଟିକେ ଖଟା ଖଟା ଲାଗିବ ଆମ୍ବିଳା। ଆଉ ବେଶୀ ଖଟା ଦେଲେ ଭଲ ଲାଗିବନି, ସେଥିପାଇଁ ଅଳ୍ପ ଖଟା ଦିଆହେଲା। ଆଉ ମୋର ତ ଏଠି ସବୁ କଟାକଟି ଚାଲିଛି, ସେଥିପାଇଁ ଟମାଟୋ ବେଶୀ ଦିଆଯିବ। ତ ଏଠି ମୋର ଜିରା ଭଜା ହେଉଛି, ତା ଗୁଣ୍ଡ କଲେ ଆମ୍ବିଳାରେ ପଡ଼ିବ। ତ ଦେଖନ୍ତୁ, ମୋର ଜିରା ଭାଜିକି ତା ଗୁଣ୍ଡ କରିଦେଲି ପୁରା। ତ ଆମର ଆମ୍ବିଳା ପୁରା ସିଝିଗଲାଣି। ବାପରେ, ବାମ୍ଫ କେତେ ଦେଖନ୍ତୁ, ବାମ୍ଫରେ ଦେଖାଯାଉନି ପରିବା କେତେ ସିଝିଛି।
ବାମ୍ଫ। ଆଉ ସେଠି ଆମର ଦେଖନ୍ତୁ ଟମାଟୋ ମସଲା ସବୁ ରେଡ଼ି। ଆଉ ମା ଆମର ଏଠି ମସଲା କଷିବା ଆରମ୍ଭ କରିଦେଲେଣି। ମାଆଙ୍କର ସାତଘଡ଼ି ଆମ୍ବିଳା ପୁରା ଟେଷ୍ଟି ଆମ୍ବିଳା, କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ। ତେଲ ପଡ଼ିଲା, ଫୁଟଣ ପଡ଼ିଲା। ଫୁଟଣ ପଡ଼ିଲା କାହିଁକିନା ଆମ୍ବିଳାର ପିଆଜ ପଡ଼ିବନି, ତ ସେଥିପାଇଁ ଫୁଟଣ ପଡ଼ିଲା। ତ ଫୁଟଣ ହେଇଗଲା, ଫୁଟି ଆସିଲାଣି। ତ ଏବେ ହେଉଛି ମା ଆମର ମସଲା ଦେବେ। ଟେଷ୍ଟି ଟେଷ୍ଟି ଆମ୍ବିଳା। ତ ଆପଣମାନେ ସବୁ କେମିତି କ'ଣ ଆମ୍ବିଳା କରୁଛନ୍ତି କମେଣ୍ଟରେ ନିଶ୍ଚିତ ଜଣାଇବେ, କାହାକୁ ଆମ୍ବିଳା ପସନ୍ଦ। ତ ସାତ ଘଡ଼ିରେ ଆମ୍ବିଳା ହେବ ଆଉ କ୍ଷୀରି ହେବ, ଆଉ ବଡ଼ା ଜିନିଷ ବଡ଼ା ଯିବ। ଆଉ ଆମର ରୁଦ୍ରର ରହିଛି ରସଗୋଲା, ତାର ବଡ଼ା ଯାଉଛି। ଆଉ ମଣ୍ଡା, ଦି ଭାଇଙ୍କର ଶିବା ଆଉ ରୁଦ୍ରର ରସଗୋଲା ଆଉ ମଣ୍ଡା ଆଉ ବଡ଼ା ଜିନିଷ ଯେତିକି ସବୁ ଆସିଛି ବଡ଼ା ଯିବ। ଆଉ ତ ଯେହେତୁ ମା ଆମର ଆଉ ବାଡ଼ୁନାହାନ୍ତି, ତ ମୁଁ ବାଡ଼ୁଛି। ମସଲା କଷା ଚାଲିଛି। ତ ମା ଆମର ମସଲା କଷୁଛନ୍ତି, ମୁଁ ଏଠି ବସିଛି। ତ ରୁଦ୍ର ରାନୀ ଆମର ବାହାରି ଗଲେଣି ତାଙ୍କ ଅଙ୍ଗନବାଡ଼ିକି। ଯେହେତୁ ରାନୀର ଛୁଟି, ତ ତାକୁ ସାଙ୍ଗରେ ନେଇକି ଯାଇଛି। ତ ମା ନେଇକି ଯାଆନ୍ତି। ତ ମା ଆଜି ଆମର ରୋଷେଇରେ ବ୍ୟସ୍ତ, ତ ସେଥିପାଇଁ ମା ଯାଇନାହାନ୍ତି। ତ ତାଙ୍କୁ ଆଗରେ ପଠେଇ ଦେଇଛନ୍ତି, ତ ମା ପଛରେ ଯିବେ ଖାଇବା ଟାଇମ୍ରେ। ତ ଦେଖନ୍ତୁ ମସଲା ପୁରା କଷା ଚାଲିଛି। ତ ସମସ୍ତଙ୍କ ଘରେ ସାତଘଡ଼ି ନଥାଏ, କାହିଁକିନା ଜାଗେ ଜାଗେ ସାତଘଡ଼ି ମାନେ ନାହିଁ ଟୋଟାଲି, ଆଉ ଜାଗେ ଜାଗେ ଅଛି। ଆମ ନଣନ୍ଦ, ଯେଉଁ ନଣନ୍ଦ ଘରେ ନାହିଁ ତାଙ୍କର ସାତଘଡ଼ି। ତ ଆମ୍ବିଳା ଆମର କମ୍ ହବ କମ୍ ହବ କହି କହିକି ଦେଖନ୍ତୁ ଏତିକି ବଡ଼ ହାଣ୍ଡିରେ ଆମ୍ବିଳା ଆମର ସିଝା ହେଇଛି। ଆମର ଖାଇବା ପାଇଁ ଲୋକ ନାହାନ୍ତି। ଆମେ କହିଲେ ଅଳ୍ପ ଆମ୍ବିଳା କରିବା, କାହିଁକିନା ବାପା ତ ଟିକିଏ ଖାଇବେ, ଆଉ ମୁଁ ବି ସେରା ଟିକିଏ ଖାଇବି, ଛୁଆ ତ ଯାହା ଖାଇବେ, ମା ଆମର ଯାହା ଟିକେ ଖାଇବେ, ତ କଢ଼ାର ରୋଷେଇ କରିଦେବା। ତ କଢ଼ାର ରୋଷେଇ କ'ଣ କରିବା, ପରିବା କାଟୁ କାଟୁ ମାନେ ମାଡ଼ିଆର ଗଣ୍ଠେ ମାଡ଼ିଆ ପରିବା କଟା ହେଇଗଲା। ତ ସେଥିପାଇଁ ହାଣ୍ଡିର ହିଁ ସିଝା ହେଲା। ଆଉ ବସିକି ମା ତାଙ୍କର ସାତ ଘଡ଼ି ନା 7 ଦିନ ପର୍ଯ୍ୟନ୍ତ ମା ତାଙ୍କର ବସିକି ଆମ୍ବିଳା ଖାଇବେ।
ମା ଖାଇବେ ଏକଲା ଆଉ ତମେ ସବୁ ଖାଇବନି ଆଉ।
ମୁଁ ଆଜି ଖାଇବି, ଯୋଉଦିନ ରୋଷେଇ ହବ ଟିକେ ଭଲ ଲାଗିବ ଖାଇତେ, ତା ପରଦିନ କତୁରୁ ଆଉ ଖାଇତେ ଇଚ୍ଛା ହବନି। ତା ପରଦିନ ଆମ୍ବିଳା ଖାଇତେ ଭଲ ଲାଗେନି ମୋତେ।
ମା
ଦେଖନ୍ତୁ ଆମର ଟମାଟୋ ମାନେ ମସଲା କଷିକି ଟମାଟୋ ବି ପଡ଼ିଗଲାଣି।
ମୋର।
ଟିକେ ଲୁଣ ହଳଦୀ ଆଉ ଟିକେ ହଳଦୀ ପକେଇଦିଅ। ମା ବହୁତ ବଢ଼ିଆ ଟେଷ୍ଟି ଆମ୍ବିଳା ବନାନ୍ତି, ସେଥିପାଇଁ ମାଆଙ୍କର ରୋଷେଇ ଚାଲିଛି। ଦେଖନ୍ତୁ ପୁରା ମସଲା ଟମାଟୋ କଷା ଚାଲିଛି ଜୋରସୋରରେ। ତାକୁ ଟିକେ ଟାଇମ୍ ଦେଲେ ଟିକେ ଟମାଟୋ ସିଝିଯିବ।
ତ ମସଲାଟା କଢ଼େଇରେ କରିକି ଏଥିରେ ମାନେ ଢଳାଯିବ। ଢଳା ହେଇସାରିଲା ପରେ ହାଣ୍ଡି ପୁଣି ବସା ହେଇକି ଚୁଲିରେ ଫୁଟାଯିବ, ହେଇଯିବ ଆମ୍ବିଳା। ତାପରେ ବସିବ କ୍ଷୀରି। କ୍ଷୀରି ହେଇସାରିଲା ପରେ ବଢ଼ାଯିବ। ଆଉ ତ ଆପଣମାନେ ଜମା ବି ଭିଡ଼ିଓ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଆପଣମାନେ ସବୁ ସାତଘଡ଼ି କେମିତି କ'ଣ କରୁଛନ୍ତି ନିଶ୍ଚିତ ଜଣାଇବେ। ଏମିତି ମୋର ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଗକୁ କ'ଣ ହେବ, ଖାଲି ଆମ୍ବିଳା ହେଇସାରିଲା ପରେ ହେଉଛି ବଡ଼ା ଜିନିଷ ବାପା ଯାଇଛନ୍ତି ଆଣିଲେ ବଡ଼ା ଯିବ, ପୂଜା ସରିଯିବ, ତାପରେ ଖାଇବା ପିଇବା ଷ୍ଟାର୍ଟ। ଆମ୍ବିଳା ଯେହେତୁ ଚୁଲିର ଜଳା ହେଉଛି, ଏଣେ ବାହିରେ ପବନ ବି ଦେଉଛି, ଧୂଆଁ ବି ହେଉଛି। ତ ଦେଖନ୍ତୁ କେମିତି କଢ଼େଇ ମୋର ପୁରା କଳା ପଡ଼ିଗଲାଣି। ତ ଆପଣଙ୍କୁ ତ ପୂର୍ବ ବ୍ଲଗ୍ରେ ଦେଖେଇଥିଲି ମୁଁ ମାନେ କଳା କେମିତି ଛଡ଼େଇଥିଲି। ତ ଏମିତି ସବୁବେଳେ ହିଁ ଆମର ହାଣ୍ଡି ଆଉ କଢ଼େଇରେ କଳା ହେଉଛି। ତ ମୁଁ ତ ଆମର କେମିତି କ'ଣ ମୁଁ ସଫା କରେ ତ ଆପଣମାନଙ୍କୁ ମୁଁ ବ୍ଲଗ୍ରେ ଜଣାଇଛି। ଦେଖନ୍ତୁ, ତାପରେ ବାହିରେ ପବନ ଟିକେ ଦେଉଛି, ଯେହେତୁ କାଉଁଳିଆ ପାଗ କରିଛି, ବର୍ଷା ଉଠେଇଥିଲା, ଆଜି ଟିକେ ଖରା ଟିକେ ଟିକେ ଛାଡ଼ିଛି, ନହେଲେ କାଲି ପୁରା ବୁଜିକି ରଖିଥିଲା ଦିନ ସାରା। ତ ମୋର ଉପାସ, ବଡ଼ା ସଇଲା ପରେ ଖାଇବି। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି, ଭୋକରେ ମୋ ପେଟ କ'ଣ ହେଲାଣି।
ଭୋକରେ ଆଉ ମଶା ବୁଲିଲା ପେଟରେ।
ଭୋକରେ ପେଟ ମୁଡ଼ିଲାଣି, ମୂଷା ଦୌଡ଼ୁଛି ପେଟ ଭିତରେ। ଉପାସରେ କ'ଣ ଖାଇବୁ? ଭୋଗ ବଡ଼ା ବୁଡ଼ି ସଇଲା ପରେ ସେଇ ଆମ୍ବିଳା ଖାଇବା, ସେଇ ମଣ୍ଡା ଖାଅ, ସେଇ ବଡ଼ା ଜିନିଷ ଖାଅ, ଆଉ କି ଖାଇବୁ? ତାପରେ ମୋର ଟିକେ ପେଟ ଗ୍ୟାସ୍ ରହୁଛି, ଉପାସ ରହିକି ଅରୁଆ ମରୁଆ ଖାଇନେ ମୋ ପେଟ ଗ୍ୟାସ୍ ହେଇଯାଏ ନା, ସେଥିପାଇଁ। କ'ଣ କରିବା, ଓଷା ଯେତେବେଳେ କରିଛନ୍ତି ତ ଉପାସ ରହିବାକୁ ପଡ଼ିବ। ତ ଓକେ, ଆମ୍ବିଳା ହେଇସାରିଲା ପରେ ତ ଆପଣମାନଙ୍କୁ ମୁଁ ଦେଖେଇବି, ତାପରେ ପୁଣି ବଡ଼ା ଯିବ। ତ ଏମିତି ମୋର ଯୋଡ଼ି ହେଇ ରୁହନ୍ତୁ ବ୍ଲଗ୍ରେ, ଶେଷ ଯାଏ ଦେଖନ୍ତୁ।
ଜାଳ ପକେଇଦା ହୁଡୁ ହୁଡୁ ଜଳୁଛି।
ତ ଦେଖନ୍ତୁ, ମସଲା କଷା ହେଇକି ହାଣ୍ଡିରେ ଢଳା ହେଇଗଲା। ତ ଏବେ ହାଣ୍ଡି କଢ଼େଇରେ ବସି ମାନେ ଚୁଲିରେ ବସିକି ଫୁଟା ହେବ। ଜିରା ଗୁଣ୍ଡ,
ନା, ଟିକେ ରଖ, ଅଧା ପକେଇଦେ।
ଜିରା ଗୁଣ୍ଡ ପଡ଼ିଗଲା। ଏବେ ଧନିଆ ପତ୍ର ଡାଙ୍ଗେଇ ଦଉନ ଟିକେ, ନା ଧନିଆ ପତ୍ର ପକେଇଦେବି।
ପକଉନୁ ଧଣିଆ ପତ୍ର ଆଣ।
ଜିରା ଗୁଣ୍ଡ
ଲଙ୍କା ସବୁ ଦେଇଦେ।
ଆଉ ଆମର ଗରମ ମସଲା ଗୁଣ୍ଡ, ଧନିଆ ପତ୍ର ସବୁ ପଡ଼ିଗଲା। ଏବେ ହେଇଗଲା ଆମ୍ବିଳା, ଟେଷ୍ଟି ଟେଷ୍ଟି ଆମ୍ବିଳା, ଗରମ ଗରମ ପୁରା ରେଡ଼ି ଆମ୍ବିଳା।